5 ରାଜ୍ୟରେ ଚାଲିଛି ଭୋଟ ଗଣତି। ପୁରା ଦେଶର ନଜର ପଶ୍ଚିମବଙ୍ଗ ଉପରେ। ଭବାନୀପୁର ଆସନରୁ ଲଢୁଛନ୍ତି ଦିଦି। ସେପଟେ ବିଜେପିର ଦମ୍ଭୋକ୍ତି, ଏଥର ବଙ୍ଗରେ ଫୁଟିବ ପଦ୍ମ। ସତ ହେବ କି ବୁଥ୍ ବାହୁଡ଼ା ମତ? ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। 5 ସର୍ଭେ ସଂସ୍ଥାର ଆକଳନ, ବଙ୍ଗରେ ଫୁଟିବ ପଦ୍ମ। ପୁଣି ଜିତିବା ନେଇ ମମତାଙ୍କ ଦମ୍ଭୋକ୍ତି। ଆସାମ ପୁଡୁଚେରୀରେ ଫେରିବ ବିଜେପି। କେରଳରେ ଚମକିପାରେ କଂଗ୍ରେସ। ତାମିଲନାଡୁରେ ଷ୍ଟାଲିନଙ୍କ ପାଇଁ ଅଡୁଆ ବଢ଼ାଇ ପାରନ୍ତି ବିଜୟ ଥଲାପତି। ପୁଣି ମାତିଲେ ଲୁଟେରା। ଗୁଳି ଫୁଟାଇ ଜୁଏଲାରୀ ଦୋକାନରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର କଲେ ଲୁଟ୍। ବାଲେଶ୍ୱର ଖଇରା ଅଞ୍ଚଳରୁ ଆସିଲା ଲୁଟ୍ର ଖବର। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ପ୍ରମାଣ। ତ୍ରିକୋଣୀୟ ପ୍ରେମ ପାଇଁ ଯାଇଛି ବିଟେକ୍ ପ୍ରଥମ ବର୍ଷ ଛାତ୍ର ବିଶ୍ୱାସଙ୍କ ଜୀବନ। ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଅଞ୍ଚଳରୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଫେରୁଥିବା ବେଳେ ମହାନଦୀ ମଝିରେ ସକାଳ ହୋଇଯିବାରୁ ନଦୀ ମଝିରେ ଫସି ରହିଛନ୍ତି ହାତୀପଲ। ହାତୀପଲରେ 15ରୁ 18ଟି ହାତୀ ଥିବା ଅନୁମାନ। ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। 1,23,849 ଜଣ ପାଇବେ ଟଙ୍କା। ପୂର୍ବରୁ 4ଟି କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଛି 50,000 ଲେଖାଏଁ ଟଙ୍କା। ଏପ୍ରିଲରୁ ଆରମ୍ଭ ହୋଇଥିଲା ନୂତନ ପଞ୍ଜୀକରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ବଡ଼ ବୟାନ। ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଲେ ରାଜ୍ୟ ବିଜେପି ସଭାପତି। ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ଖୁବ୍ଶୀଘ୍ର ଖାଲିଥିବା ଦଳୀୟ ପଦବୀର ନାମ ତାଲିକା ହେବ ଘୋଷଣା। ଭଦ୍ରକ ଚାନ୍ଦବାଲି ନିକଟରେ ସଡ଼କ ଦୁର୍ଘଟଣା। 7ଟି ଗାଈ ଉପରେ ଚଢ଼ିଗଲା ଡମ୍ଫର, 5 ମୃତ। ଡମ୍ଫରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆଜି ଭୋର ସମୟରେ ଅଘଟଣ। ଘଟଣାସ୍ଥଳରେ ପୁଲିସର ତନାଘନା। ଲମ୍ବିଛି ଆଇପିଏଲ୍ ବେଟିଂର ଲମ୍ବା ଚେର। ଗଞ୍ଜାମ ପରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟ୍ ପର୍ଦ୍ଦାଫାଶ, 5 ଗିରଫ। ନଗଦ 6 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କ ଆକାଉଣ୍ଟରେ ଥିବା 17 ଲକ୍ଷରୁ ଅଧିକ ଟଙ୍କା କରାଗଲା ଫ୍ରିଜ୍। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ବିବାଦ। ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ। କୋର୍ଟ ପରିସରରେ ଉତ୍ତେଜନା। ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ବୁଝାସୁଝା କଲା ପୁଲିସ।